ଗଜାନନଙ୍କ ପର୍ବ ଗଣେଶ ଚତୁର୍ଥୀକୁ ଆଉ କେତୋଟି ଦିନ ମାତ୍ର ରହିଲା। ଭୋଦୁଅର ଏହି ପର୍ବରୁ ପାର୍ବଣର ପ୍ରବେଶ ହେବ। ବିଭିନ୍ନ କ୍ଲବ ଏବଂ ପ୍ରତିଷ୍ଠାନ ସେହି ଅନୁସାରେ ଅନ୍ତିମ ପ୍ରସ୍ତୁତି ଚଳାଇଥିବା ବେଳେ ରାଜ୍ୟର ମାଟି ମୂର୍ତ୍ତିର ଏନ୍ତୁଳିଶାଳ କଟକ ଶିଳ୍ପୀ କୁମ୍ଭାର ସାହିରେ ଗଜାନନଙ୍କ ପ୍ରତିମା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ଷା ପାଗ ଯୋଗୁଁ 2 ସପ୍ତାହ ଧରି କମ୍ ଖରା ମିଳିଥିବାରୁ ବହୁ ମୂର୍ତ୍ତି ଦୋମାଟିଆ ପର୍ଯ୍ୟନ୍ତ ଆଗେଇ ପାରିଛି ତ ଆଉ କେତେକରେ ରଙ୍ଗ କାମ ସରି ପୂଜା ମଣ୍ଡପକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିସାରିଲାଣି। କିଛି ମୂର୍ତ୍ତି ଖଡ଼ି ଚଢ଼ାରେ ବି ରହି ଯୁଦ୍ଧକାଳୀନ ଭିତ୍ତିରେ କାମ ଆଗଉଛି। ମୂର୍ତ୍ତି କାରିଗରୀଙ୍କ ହାତକୁ ଫୁର୍ସତ ନାହିଁ। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଟିଏ ହେଲା, ମୂର୍ତ୍ତି ତିଆରି ହେଉଛି କଟକରେ, କିନ୍ତୁ ମାଟି ଆସୁଛି ବାରଙ୍ଗରୁ। ତିନି ପଟରୁ ଦୁଇଟି ନଦୀ ଘେରି ରହିଥିବା କଟକ ସହରରେ ମୂର୍ତ୍ତି ପାଇଁ ମାଟି ମିଳୁନି। ପ୍ରତିମା ତିଆରି ପାଇଁ ଆବଶ୍ୟକ ହୁଏ ନଦୀର ଚିକିଟା ମାଟି, ଯାହା କଟକରେ ଅଭାବ। ବାରଙ୍ଗ ଗୋଡ଼ିସାହି ଏବଂ କଖଡ଼ିରୁ ଏହା ଆସିଥାଏ। ବାରଙ୍ଗରୁ ଚିକିଟା ମାଟି ଆସିଲେ କଟକ ଶିଳ୍ପୀ କୁମ୍ଭାର ସାହିରେ ମୂର୍ତ୍ତି ଗଢ଼ା ହୁଏ।
ବହୁତ ଉନ୍ନତ ଧରଣର କାମ କାରୁକାର୍ଯ୍ୟ ବର୍ତ୍ତମାନ କରାହେଉଛି। ଆମେ ଏ ବର୍ଷର ଯେଉଁ ଗଣେଶ ପୂଜା ଉପଲକ୍ଷରେ ବିଭିନ୍ନ ଧରଣର ଆମର ଗଣେଶ ମୂର୍ତ୍ତି ଆମର ଶିଳ୍ପୀ କୁମ୍ଭାର ସାହିରେ ତିଆରି ହେଇଛି ଏବଂ ଆମର ଆଖପାଖ ଅଞ୍ଚଳରେ ମଧ୍ୟ ମୂର୍ତ୍ତି ତିଆରି ଶିଳ୍ପୀମାନେ କରିଛନ୍ତି।
ଗୋଟିଏ ଟ୍ରାକ୍ଟର ମାଟିର ଦର 2 ବର୍ଷ ତଳେ ଥିଲା 3500 ଟଙ୍କା। ଏବର୍ଷ ତାହା 6000ରୁ ଅଧିକ ହୋଇଛି। ବୋଝେଇ ଏବଂ ଖଲାସ ଆଦିର ଖର୍ଚ୍ଚକୁ ମିଶାଇଲେ 7000 ପଡ଼ିଯାଉଛି। 8-9 ଫୁଟ ଉଚ୍ଚ ଗୋଟିଏ ବଡ଼ ମୂର୍ତ୍ତି ଗଢ଼ିଲେ କେବଳ ମାଟି ବାବଦ 7-8 ହଜାର ଖର୍ଚ୍ଚ ଆସୁଥିବାରୁ ମୂର୍ତ୍ତି ଦରରେ ତାହା ଯୋଡ଼ାଯାଉଛି। ଏଠି ଦର ବଢ଼ିଲେ କ୍ଲବ ପିଲା ସିଧାସଳଖ ଗୋଡ଼ିସାହି ଏବଂ କଖଡ଼ିରୁ ଶସ୍ତାରେ ମୂର୍ତ୍ତି କିଣି ଆଣିବାରେ ଇଚ୍ଛା ରଖୁଥିବାରୁ କୁମ୍ଭାର ସାହି କାରିଗର ଗରାଖ ହରାଇବାକୁ ଚାହୁଁନି।
ଶିଳ୍ପୀ ବର୍ତ୍ତମାନ ମୂର୍ତ୍ତିର ଦାମ ସର୍ବନିମ୍ନ ବୋଧେ ଯେଉଁ ଛୋଟ ଛୋଟ ହେଉଛି, ତଥାପି 1000 ଟଙ୍କା ଠାରୁ ଆରମ୍ଭ ହୋଇଛି।
କଟକ ଶିଳ୍ପୀ କୁମ୍ଭାର ସାହିରେ ମାଳମାଳ ମୂର୍ତ୍ତି ବିଭିନ୍ନ କାରଖାନାରେ ଖୁନ୍ଦି ହୋଇ ରହିଥିବା ଦେଖିବାକୁ ମିଳୁଛି। କିନ୍ତୁ ତା ପଛରେ ରହିଯାଉଥିବା ମୂର୍ତ୍ତି କାରିଗରର ଶ୍ରମ ଏବଂ ଦୁଃଖ କାହାରିକୁ ଦିଶୁନାହିଁ। ତାହାରି ଭିତରେ କିନ୍ତୁ ଉତ୍ସାହ ମରିନାହିଁ। ବର୍ଷା ଭିଜା ଓଦା ଓଦା ପାଗରେ ବିଜୁଳି ପଙ୍ଖା ଲଗାଇ ମାଟି ଏବଂ ରଙ୍ଗ ଶୁଖାଉଛି କାରିଗର। ମାଟି ମୂର୍ତ୍ତି ନିର୍ମାଣର ଏହି ପ୍ରାଚୀନ କଳା ବା 200 ବର୍ଷର ପରମ୍ପରାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିଥିବା କଟକ ମୂର୍ତ୍ତିକାର ପାଇଁ ମାଟି ଦର ଯେ କେବଳ ବାଧୁଛି ତାହା ନୁହେଁ, ଛଣ ବା ବାଡ଼ିଆ ଧାନର କଚଡ଼ା ମଧ୍ୟ ଆବଶ୍ୟକ ପରିମାଣରେ ମିଳୁନାହିଁ। ଏଥର ତାହା ଦୁଇଗୁଣା ଦରରେ କିଣିବାକୁ ପଡୁଛି। ମୂର୍ତ୍ତିକାରର ହାତ କିନ୍ତୁ ଅଟକିନାହିଁ। ଗଣେଶଙ୍କ ପରେ ବିଶ୍ୱକର୍ମାଙ୍କ ପ୍ରତିମା ଏବଂ ପରକୁ ପର ଦୁର୍ଗା, ହର ପାର୍ବତୀ, ଲକ୍ଷ୍ମୀ, କାଳୀ ଏବଂ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ଗଢ଼ା ପାଇଁ ବରାଦ ରଖିଥିବା କାରିଗରର ପଛକୁ ଫେରି ଚାହିଁବାକୁ ଫୁର୍ସତ ନାହିଁ। ଶ୍ରମ ଏବଂ ଲାଭର ଫରକ ଏଠି ଅନ୍ତରାୟ ହେଉନାହିଁ। ବାସ୍ କାମ ହିଁ ଚାଲିଛି ଆଉ ମାଟି ସହିତ ମାଟିଆ ହେଉଛି କୁମ୍ଭାର ସାହିର ମୂର୍ତ୍ତିକାର। କେବଳ ଭୋଦେଇ ଖରାଟା ଯାହା ଲୁଚକାଳି ଖେଳୁଛି, ନଚେତ୍ ବାକି ସବୁ ଠିକ୍ଠାକ୍। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।